ତ ଜୁହାର ସାଙ୍ଗମାନେ, ଆପଣ ଏଇଟା ଆନିଭର୍ସରୀର ପାର୍ଟ 2ରେ ପହଞ୍ଚିଛନ୍ତି। ଯଦି 2ରେ ପହଞ୍ଚି ଯାଇଛନ୍ତି, 1ଟା ନିଶ୍ଚିତ ଦେଖିଥିବେ। ତ ଆମେ ତାପରେ ଟେମ୍ପୁରେ ଆସିସାରିଲା ପରେ ସମସ୍ତେ ଟିକେ ଟିକେ ପଇଡ଼ ପାଣି ପିଇଦେଲୁ, କାରଣ ତଣ୍ଟି ଥଣ୍ଡା ହେଲେ ମନ ବି ଥଣ୍ଡା ହେଇଯିବ ଏତେ ବାଟ ବୁଲିକି ଆସିକି। ତ ଫାଷ୍ଟ ପଇଡ଼ଟା ମୁଁ ସାଇରାକୁ ଦେଇଦେଲି। ତାପରେ ଆମେ ସମସ୍ତେ ବଢ଼ିଆ ସେ ପିଇଦେଲୁ ଆଉ ବହୁତ ମିଠା ପଇଡ଼ ଥିଲା। ତାପରେ ଆମେ ସମସ୍ତେ ଗଲୁ ଦର୍ଶନ କରି। ଆପଣ ଜାଣିପାରିଲେ ଏଇଟା କେଉଁ ମନ୍ଦିର? କଣ୍ଟିଲ ନୀଳମାଧବ ମନ୍ଦିର। କେବେ ଯଦି ଆସିଛନ୍ତି, କମେଣ୍ଟ କରିକି ଜଣେଇବେ। ତାପରେ ଆମେ ସମସ୍ତେ ବଢ଼ିଆ ସେ ଦର୍ଶନ କରିଦେଲୁ। ଆଉ ମନ୍ଦିର ଆକ୍ଚୁଆଲି ସତରେ ବହୁତ ସୁନ୍ଦର। ଆଉ ଠାକୁର ତ ଛାଡ଼ନ୍ତୁ, ଆପଣ ଠାକୁରଙ୍କ କଥା କ'ଣ କହିବି, ବହୁତ ସୁନ୍ଦର। ତାପରେ ଆମେ ସମସ୍ତେ ଦର୍ଶନ କରିସାରିଲା ପରେ ଗଲୁ ଅନ୍ନ ଖାଇବା ପାଇଁ। ସେଠି ଅନ୍ନ ମିଳୁଥିଲା, ତ ଆମେ ବସିକି ସେଠି ଅନ୍ନ ଭୋଜନ କରିଦେଲୁ। ସମସ୍ତେ ବଢ଼ିଆ ସେ ପାଇଲୁ ଆଉ ବହୁତ ଟେଷ୍ଟି ଥିଲା। ତାପରେ ଆମେ ମନ୍ଦିର ବେଢ଼ା ଚାରିଆଡ଼େ ବୁଲିଲୁ ସବୁଆଡ଼େ। ନେକ୍ସଟ ଆମେ ଆଉ ଗୋଟେ ମନ୍ଦିର ଗଲୁ, ସେଇଟା ଆପଣଙ୍କୁ ପାର୍ଟ 3ରେ ଦେଖେଇବି।